ଡାଲମାରେ ଆସି ଆମେ ପହଞ୍ଚି ଯାଉଛୁ। ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା ଆଉ ଆଜି ଲଞ୍ଚ ଡାଲମାରେ କରିବା। ହଁ, ପଖାଳ ଆମର ପଳେଇ ଆସିଲା। କୋଉଠି ତୋର କ'ଣ ଅଛି?
ଦେଖେ।
ନନଭେଜ୍ ଥାଳି ନା?
ହଁ, ଭାତ, ଆଳୁ ଭର୍ତ୍ତା, ସାଲାଡ, ଡାଲି ଆଉ ମାଛ ବେସର।
ମାଛ ବେସର।
ଏଇଟା ଚିକେନ ପତ୍ର ପୋଡ଼ାଟା।
ଚିକେନ ପତ୍ରପୋଡ଼ା ଆପଣ ଦେଖିପାରୁଥିବେ।
ଦେଇଛନ୍ତି ଆଉ।
ମୋର ଏଇନାକେ ଆସିଛି ସ୍ପେଶାଲ ପଖାଳ ଆଉ ଏଇଠି ଚିପ୍ସ, ବଡ଼ିଚୁରା, ଶାଗ।
ବଡ଼ିଚୁରା।
ଏଇଟା କ'ଣ କିରେ ଲାଲଟା ସାଇଡ୍?
ଏଇଟା ଆମ୍ବ ଖଟା।
ଆମ୍ବ ଖଟା, ଆଲୁ ଚୋଖା, ସାଲାଡ। ଓହୋ।
ଆଉ ଆସୁଛି ମାଛ ଆଇଟମ୍।
ଏଇନା ଆସିଲେ ମାଛ ଆସିଲେ ଆମେ ଖାଇବା ତ ଷ୍ଟାର୍ଟ କରିବା। ଟେଷ୍ଟ କର, ଚିକେନ ପତ୍ରପୋଡ଼ା ଟେଷ୍ଟ କର, କେମିତି ହେଇଛି? ବଢ଼ିଆ ହେଇଛି ନା?
ବଢ଼ିଆ ଲାଗୁଛି।
ର ମୁଁ ଟେଷ୍ଟ କରେ, ମୋତେ ବି ଭୋକ ଲାଗିଲାଣି। ତ ଆମେ ଷ୍ଟାର୍ଟ କରିବା ଆମର ପଖାଳ ସହିତ ନନଭେଜ୍ ଥାଳି ଆଉ ଚିକେନ ପତ୍ରପୋଡ଼ା। ଗୋଟେ ଜିନିଷ ମିସିଂ ଅଛି, ଟିକେ ଲୁଣ ମାଗିବାକୁ ପଡ଼ିବ। ତ ଆମେ ଖାଇବା ପଖାଳ, ଫେମସ୍ ଡାଲମା ପଖାଳ। ଗୋଟେ ଚିକେନ ପତ୍ରପୋଡ଼ା।
କେମିତି ଲାଗୁଛି?
ତା ସହିତ ଆଳୁ ଚୋଖା। ବହୁତ ବଢ଼ିଆ।
ଚିଙ୍ଗୁଡ଼ିଟା ଖାଇକି ଦେଖିଲୁ କେମିତି ଟେଷ୍ଟ ହେଇଛି।
ବଢ଼ିଆ ଟେଷ୍ଟ ହେଇଛି।
ଚିଙ୍ଗୁଡ଼ି ଦେଖିବାକୁ ତ ବଢ଼ିଆ ହେଇଛି।
ତୁ ନଉନୁ ଟିକେ।
ମୁଁ ଖାଇବି, ତୁ ଖା।
ବଢ଼ିଆ, ବହୁତ ଦିନ ପରେ ପଖାଳ ଖିଆ। ତ ସାଙ୍ଗମାନେ, ଆମେ ମାନେ ଅଧା ପ୍ଲେଟ୍ ଖାଇବା ସାରିଛି। ଏତେ ଭଲ ଜିନିଷ ଥିଲେ କିଛି ଖାଇ ହୁଏନି। ଏବେ ଆମେ ସବୁଥିରୁ ଟିକେ ଟିକେ ଖାଇଲା ବେଳକୁ ଆମର ମାଛଟା ବଞ୍ଚିଗଲା। ମାଛଟାକୁ ଖାଇବୁ ନା ଚଟଣି ଖାଇବୁ, ଚଟଣି ଖାଇବୁ ନା ବଡ଼ି ଚୁରା ଖାଇବୁ, ବଡ଼ି ଚୁରା ଖାଇବୁ ନା ଆଳୁ ଚୋଖା ଖାଇବୁ, ଆଳୁ ଚୋଖା ଖାଇବୁ ନା ମାଛ ବେସର ଖାଇବୁ ନା ଡାଲମା ଖାଇବୁ ନା ଶାଗ ଖାଇବୁ। ତେବେ କିଛି ପୁରା ଖାଇ ହେଉନି। ବସି ବସି ଟିକେ ଖାଇବା କଥା। ଖାଇକି ଆମେ ଯିବା। ଯେତିକି ବଚା କୁଚା ପଖାଳ ଅଛି ତାକୁ ବି ସାରିଦେବା। ତାପରେ କେବେ ମିଳିବ ଠିକ୍ ନାହିଁ ନା। ସେଇ ବିରିୟାନୀ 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 ଜୀବନ କଟିଯିବ। ସେଥିପାଇଁ ଯାହା ମିଳୁଛି ଖାଇଦେବା। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଓଡ଼ିଶା ହୋଟେଲ। ତ ଚାଲନ୍ତୁ ଯିବା, ଲଞ୍ଚ କରିବା। ଆମର ଥାଳି ପଳେଇ ଆସିଲା, ଭେଜ୍ ଥାଳି। କୋଉଠି ଚିକେନ କଷା ପଳେଇ ଆସିଲା। ଥାଳି କ'ଣ କ'ଣ ଅଛି କହିଲୁ?
ଡାଲି ଅଛି, ଏଠି ରାଇସ୍ ଅଛି, ପାମ୍ପଡ଼, ରାଇତା ଦେଇଛନ୍ତି।
ସାଲାଡ଼ ବାଲା ରାଇତା।
କାକୁଡ଼ି, ଗାଜର ଫାଜର ପଡ଼ିକି ଗୋଟେ ରାଇତା ହେଇଛି। ଏଇଟା ହେଉଛି ଫୁଲକୋବି, ଏଇ ଯୋଉ କ'ଣ କଖାରୁ ଫୁଲର ପିଠଉ। ଏଠି ପୋଇ ଆଚାର ଅଛି। ଏଇଟା ହେଉଛି ବଢ଼ିଆ ପତଳା ପତଳା ନୁହଁ, ମୋଟା ମୋଟା ଡାଲି।
ଡାଲି। ସିଏ କ'ଣ ସେଇ ସେ ପ୍ଲେଟ୍ରେ କ'ଣ ଅଛି?
ଦେନ୍ ଏଇଥିରେ ଅଛି କଲରା ଆଳୁ ଭଜା, ଶାଗ ଭଜା, ଆଳୁ ଭର୍ତ୍ତା ଆଉ ସଜନା ଛୁଇଁ ଆଉ ଆଳୁର ବେସର।
ଓକେ। ତ ଆମର ପଳେଇ ଆସିଛି ଏନେକେ ଭେଜ୍ ଥାଳି ଆଉ ଚିକେନ୍ କଷା ଆମର ପଳେଇ ଆସିଛି। ଭେଜ୍ ଥାଳି ମୁଁ ଦେଖେଇ ଦେଉଛି କ'ଣ ସବୁ ଅଛି। ଗୋଟେ ଆମକୁ ରାଇତା ସାଲାଡ଼ ମିଳିଛି, ଭାତ ମିଳିଛି, ପାମ୍ପଡ଼ ମିଳିଛି ଆଉ ଇଏ ହେଉଛି କଖାରୁ ପତ୍ର ପିଠଉ। ଏଇଟା କି ଆଚାର?
କଖାରୁ ଫୁଲର ବରକୋଳି।
ଏଇଟା ବରକୋଳି ଆଚାର। ଆଉ ଆମକୁ ମିଳିଛି ଶାଗ ଭଜା, ଆଳୁ ଭର୍ତ୍ତା, ଡାଲି। ତ ଇଏ ଆମର ଥାଳି ଆସିଗଲା। ଚାଲନ୍ତୁ ଖାଇବା, ତାପରେ ଟେଷ୍ଟର ରିଭ୍ୟୁ ମୁଁ ଆପଣଙ୍କୁ ଦେବି। ଟେଷ୍ଟ କେମିତି ଅଛି?
ଆଭରେଜ, ଘର ଖାଇବା ଭଳିଆ ସେମିତି, ମାନେ ଚଳିବ।
କଖାରୁ ଫୁଲ ଟେଷ୍ଟ କେମିତି?
ଖାଇଛି, ଭଲ ଅଛି। ଥଣ୍ଡା ହେଇଯାଇଛି ଟିକେ।
ଭିଡ଼ ଅଛି ନା, ଆଜି ରବିବାର ଭିଡ଼ ଅଛି। କେମିତି ଟେଷ୍ଟ କଖାରୁ ଫୁଲ? ଆମେ ଏଇନା ଟେଷ୍ଟ କରୁଛୁ ସ୍ପେଶାଲ କଖାରୁ ଫୁଲ। ବଢ଼ିଆ ଟେଷ୍ଟ ଅଛି, ଘର ପୁରା ଘର ଟେଷ୍ଟ। ଆଉ ତ ସାଙ୍ଗମାନେ, ଖାଇବା ପିଇବା ସରିଲା।
ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଏଇନେକେ କିଶୋର ଭାଇନାଙ୍କର ମଟନ୍ ଦୋକାନ। ଆଉ ଏଇନେକେ ମୁଁ ଅଛି ସୈନିକ ସ୍କୁଲ ସ୍କୋୟାର ପାଖରେ। ଆଉ ଏଇନେ ଯିବା ଭିତରକୁ। ଭିତରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି କେତେ କ'ଣ ମଟନ୍ ସବୁ ବାହାରିଛି। ସାଙ୍ଗମାନେ, ଗୋଟେ ଫୁଲ୍ ମଟନ୍ 6 ପିସ୍ ରହୁଛି ଏଥିରେ, 300 ଟଙ୍କା ନେଉଛନ୍ତି। ଆଉ ହାଫ୍ରେ 4 ପିସ୍ ରହୁଛି, 200 ଟଙ୍କା ନେଉଛନ୍ତି। ଶୁଖିଲା ପିଆଜ ଗୋଟେ ହେବ କି ଭାଇ? ପିଆଜ ଠିକ୍ ଅଛି। ନା, ଥାଉ। ତ ସାଙ୍ଗମାନେ, ଆମର ପଳେଇ ଆସିଛି ମଟନ୍ ଆଉ ଭାତ ଖାଇବା। ମୁଁ ଫୁଲ୍ ପ୍ଲେଟ୍ ମଗେଇ ଦେଇ, 6 ପିସ୍ ରହୁଛି, ହାଫ୍ରେ 4 ପିସ୍ ରହୁଛି, 200 ଟଙ୍କା। 100 ଟଙ୍କା ଏକ୍ସଟ୍ରା ପଡ଼ିଲା, କିଛି ନାହିଁ। ତ ଏଇଟାକୁ ଖାଇବା, ଖାଇକି ଟେଷ୍ଟ ଆପଣଙ୍କୁ ଜଣାଉଛି। ଦେଖିପାରୁଥିବେ, ଉଷୁନା ଚାଉଳକୁ ସାଲାଡ଼ ରହୁଛି, ସାଲାଡ଼ ଦହି ରହୁଛି, ଆଉ ଏପଟେ ମଟନ୍ ରହୁଛି। ଆଉ ଲୋକ ବି ସବୁ ବସିକି ଖାଉଛନ୍ତି। ଅଲରେଡ଼ି ଟାଇମ୍ ହେଇଗଲାଣି। ତ ଏଇଟାକୁ ଖାଇବା, ଖାଇକି ଖତମ କରିବା। ଟିକେ ରାଗ ଅଛି, ସ୍ପାଇସି ଟିକେ ଅଧିକା ଲାଗୁଛି। ଟେଷ୍ଟଟା ଟିକେ ଖାଇକି ଜଣାଉଛି। ଟିକେ ସ୍ପାଇସି ଅଧିକା ଅଛି। ଆଉ କେମିତି କ'ଣ ଟେଷ୍ଟ ମୁଁ ଟିକେ ଖାଏ, ଖାଇକି ତାପରେ ଜଣାଉଛି। ମଟନ୍ ପିସ୍ ଦେଖିପାରୁଥିବେ, ବଡ଼ ବଡ଼ ମଟନ୍ ପିସ୍ ଅଛି। ବହୁତ ଦିନ ପରେ, ମୁଁ ଆକ୍ଚୁଆଲି ବାହାରେ ମଟନ୍ ଟ୍ରାଏ କରେନି। ଏଇ ବହୁତ ଦିନ ପରେ ଗୋଟେ ଇଚ୍ଛା ହେଲା ଯାଇକି ଟିକେ ଟ୍ରାଏ କରିବା କିଶୋର ଭାଇନାଙ୍କର ମଟନ୍। ତ ମୁଁ ଆସି ପହଞ୍ଚି ଯାଇଛି। ଆଉ ଟେଷ୍ଟ ତ ମୋତେ ବଢ଼ିଆ ଲାଗିଲା ଯେତିକି ଟିକେ ଖାଇଲି। ଟିକେ ସ୍ପାଇସି ଅଧିକା ଅଛି, କିନ୍ତୁ ଚଳିବ। ଟିକେ ପିଲାମାନେ ଖାଇପାରିବେନି। ଟିକେ ସ୍ପାଇସି ଅଧିକା ଅଛି, କିନ୍ତୁ ବାକି ଟେଷ୍ଟ ହେଉଛି ବହୁତ ଜବରଦସ୍ତ। ଦେଖନ୍ତୁ, କଲିଜା ପଳେଇ ଆସିଛି ଗୋଟେ। କଲିଜା, ଚର୍ବି ସବୁ ରହୁଛି। ହଁ, ଭଲ ଭଲ ପିସ୍ ସବୁ ଦିଆହେଇଛି। ବହୁତ ଦିନ ପରେ ଆଜି ମଟନ୍ ଚାଲା, କାହିଁକି ଘରକୁ ଯାଇପାରୁନି ମୁଁ, ଗାଁକୁ ବି ଯାଇପାରୁନି ଏତେ। ଏବେ କଲିଜା ହେଉଛି ମୋ ଫେଭରେଟ୍। କଲିଜା ଚର୍ବି ବି ଦେଇଛନ୍ତି। ଆଉ ସାରିଆ ଭିତରେ ମୁଁ ଯେତିକି ଦେଖିଲି, ଲୋକ ଆରାମସେ ବସିକି ଖାଉଛନ୍ତି, କିଛି ଏତେ ଇଏ ନାହିଁ। ଦେଖାଉଛି ଆପଣଙ୍କୁ ଆଉ ଥରେ। ବଢ଼ିଆ ମାନେ ସୁବିଧା ହେଇଛି। ଆଗ ହୋଟେଲଠାରୁ ଏଇଟା ଟିକେ ବେଶୀ ଭଲ ଲାଗିଲା ମୋତେ। ମୋ ହିସାବରେ ଆକ୍ଚୁଆଲି ଯଦି ଆପଣ ଏଇ ଆସପାସ ରହୁଛନ୍ତି, ସୈନିକ ସ୍କୁଲ ସ୍କୋୟାର ପାଖରେ, ଆପଣ ଡେଲି ଆସି ଖାଇପାରିବେ, କିଛି ନାହିଁ। କିନ୍ତୁ ଦୂରରୁ ଆସିବା ପାଇଁ ମାନେ ଆଭରେଜ୍, ମାନେ ଏତେ କିଛି ହାଇ ଫାଇ ନାହିଁ। ଟେଷ୍ଟ ଭଲ ଅଛି, କିନ୍ତୁ ଆପଣ ଯଦି ରେଗୁଲାର ଏଇଠୁ ଆସି ଖାଇପାରିବେ, ଏଇଠି ରହୁଛନ୍ତି, ତାହେଲେ ଆପଣ ଆସି ଡେଲି ଖାଆନ୍ତୁ, କିଛି ନାହିଁ। ଦୂରରୁ ତେଲ ଖର୍ଚ୍ଚ କରି ଆସିବାଟା ମୋ ହିସାବରେ ରେଗୁଲାର ଠିକ୍ ନୁହେଁ। କେବେ କେବେ ପଳେଇ ଆସ ଠିକ୍ ଅଛି, ରେଗୁଲାର ଆସି ହେବନି। ଆଉ ଟିକେ ଭାତ ନେଇଯିବା। ଭାତ କ'ଣ ଏକ୍ସଟ୍ରା ନେଉଛନ୍ତି କି? ଏକ୍ସଟ୍ରା ଚାର୍ଜେସ୍ ଭାତର କିଛି ନାହିଁ। ଆଉ ଆପଣଙ୍କର ମାଛ ଫାଛ ରହୁଛି? ମାଛ ଆଉ ଚିଙ୍ଗୁଡ଼ି କେତେ କରି ନେଉଛନ୍ତି ମାଛ? ଆମର ଖାଇବା ଲଗଭଗ ସରିଲା। ଏଥର ଆମେ ଏଠୁ ବାହାରିବା। ଆଉ ମୁଁ ଆଜି ଆସି ପହଞ୍ଚି ଯାଇଛି ଜଗମରା ରୋଡ଼ରେ। ଆଉ ଏଇନେ ଆମେ ଯିବା, ବିରିୟାନୀ ଖାଇବାର ଇଚ୍ଛା ଥିଲା, ତ ମୁଁ ଆସି ପହଞ୍ଚି ଯାଇଛି ଡୋନେ ବିରିୟାନୀ ହାଉସ୍, ଜଗମରା ରୋଡ଼, ଖଣ୍ଡଗିରି ପାଖରେ। ସାଙ୍ଗମାନେ, ଏଇଠି ମେନୁ ଦେଖିପାରୁଥିବେ ଡୋନେ ବିରିୟାନୀର। ନନଭେଜ୍ ଚିକେନ୍ ସ୍ପେଶାଲ ଏଇଠି। ପ୍ରାଇସ୍ ଦେଖିପାରୁଥିବେ ଆପଣ। ଡୋନେର ଚିକେନ୍ ବିରିୟାନୀ 245, ଆଉ ଆର ଯଦି ଆମେ ମଟନ୍ ଦେଖିବା, ସ୍ପେଶାଲ ବିରିୟାନୀରେ ଆମର ମଟନ୍ ବି ରହୁଛି, ଯେଉଁଟା ହେଉଛି 390 କହୁଛି ଗୋଟେ ସେକେଣ୍ଡ। ତ ସାଙ୍ଗମାନେ, ଏଇନା ମୁଁ ଭାବିଛି ଆଜି ଚିକେନ୍ ଡୋନେ ବିରିୟାନୀ ମଗେଇବା, କିନ୍ତୁ ତାର କମ୍ବୋ ବି ମୁଁ ଦେଖୁଛି। କମ୍ବୋ ଯଦି ଭଲ ମିଳିଗଲା, ତାହେଲେ କମ୍ବୋକୁ ବି ଆମେ ଅର୍ଡ଼ର କରିଦେବା। ଆଉ ଏଇନା ଆମେ ମଗେଇବା ଡୋନେ ଚିକେନ୍ ବିରିୟାନୀ କମ୍ବୋ, ଯେଉଁଥିରେ ରହୁଛି କି ବିରିୟାନୀ ରାଇସ୍ ୱାନ୍, ଦୁଇଟା ଚିକେନ୍, ଗୋଟେ କବାବ, ଗୋଟେ ଗୁଣ୍ଟୁର ଚିକେନ୍, ଗୋଟେ କାକିନାଡ଼ ଚିକେନ୍ ଆଉ ଗୋଟେ ଏଗ୍ ରହିବ। ଆଉ ଇଏ ହେଉଛି ତାଙ୍କ କିଚେନ୍। ଭାଇ, ଥରେ କହିବେ କି କୋଉଟା କ'ଣ?
ଏଇଟା ଆମର ଗୁଣ୍ଟୁର ଚିକେନ ରହିବ।
ଠିକ ଅଛି।
ଏଇଟା ଚିକେନ କବାବ ରହିବ, ଏଇଟା କାକିନାଡ଼ା ଚିକେନ ରହିବ।
ଏଇ ରାଇସ୍ ବାଲା ଖାସିୟତ କ'ଣ? ଛୋଟ ଛୋଟ ଇଏ ଆମର।
ଏଇଟା ଆମର ସାଉଥର ଷ୍ଟାଇଲଟା ରହିବ, ଏଇଟା ଛୋଟ ରାଇସ୍ ରହିବ। ଆଉ ଏଇଟା ବି ଆମର ଏପଟେ ମିଳୁନି। ଆମର ଏଇ ଯେତେକ ମସଲା ହଉ, ରାଇସ୍ ହଉ, ସବୁ ବାଙ୍ଗାଲୋରରୁ ହିଁ ଅର୍ଡ଼ର କରାଯାଉଛି।
ବାଙ୍ଗାଲୋରରୁ ଡାଇରେକ୍ଟ ଆସୁଛି ନା?
ଡାଇରେକ୍ଟ ଅର୍ଡ଼ର କରାଯାଉଛି, ବନା ହେଉଛି।
ହଉ, ଟେଷ୍ଟ କରି ଦେଖୁଛି। ଆଉ ଆପଣଙ୍କ ଘର କୋଉଠି?
ଆମ ଘର ସାର୍ ପୁରୀ।
ପୁରୀ? ଆମର ସେ ପୁରୀ କୋଣାର୍କ।
କୋଣାର୍କ ଲାଇନ୍।
ହଁ,
ଆମର ପୁରୀ ଶିରୁଳି ମହାବୀର ଜାଣିଥିବେ, ବ୍ରହ୍ମଗିରି ଲାଇନ୍।
ହଁ।
ଆଜ୍ଞା, ସେଇଠି।
ହଉ, ଭଲ ଲାଗିଲା। ଆଉ ମୁଁ ଖାଇ ଟେଷ୍ଟ କରେ ଆଉ। ସାଙ୍ଗମାନେ, ଆମର ଚିକେନ୍ ଡୋନେ ବିରିୟାନୀ କମ୍ବୋ ପଳେଇ ଆସିଛି, ଯେଉଁଥିରେ କି ଆପଣଙ୍କର ବିରିୟାନୀ ରାଇସ୍ ରହିବ, ଯେଉଁଟାକି ଟିକେ ସ୍ପାଇସି ରହିବ, ଆଉ ଛୋଟ ଚାଉଳ ରହିବ, ଆଉ ଗୋଟେ ଏଗ୍ ରହିବ, ଦୁଇଟା ବଏଲ୍ଡ ଚିକେନ୍ ରହିବ, ଆଉ ତିନିଟା ଆଇଟମ୍ ରହିବ। ଗୋଟେ ଗୁଣ୍ଟୁର ଚିକେନ୍ ରହିବ, ଗୋଟେ କବାବ ରହିବ, ଗୋଟେ ରହିବ ଆପଣ କାକିନାଡ଼ି ଚିକେନ୍। ସେ ସବୁ ତିନିଟା ଗୋଟେ ଗୋଟେ ପିସ୍ ରହିବ। ଆଉ ଏଇ ଦେଖିପାରୁଥିବେ, ଆଉ ସାଇଡ଼୍ରେ ଗୋଟେ ରାଇତା ରହିବ। ତ ଇଏ ହେଉଛି ଆମର ଗୋଟେ combo chicken donne biryani special from Bangalore. ତ ଆମର ଡୋନେ ବିରିୟାନୀ ପଳେଇ ଆସିଛି, ଆଉ ଏଇନେ ଆମେ ଏଇ ଡୋନେ ବିରିୟାନୀକୁ ଟେଷ୍ଟ କରିବା। ୟେସ୍, ଏଇଟା ଟିକେ ସ୍ପାଇସି ଲାଗୁଛି। ଏଇଟା ସ୍ପାଇସି ସିଏ କହିଥିଲେ ବି ଟିକେ ହାଲକା ସ୍ପାଇସି ଲାଗିବ। ଆଉ ଟିକେ ଛୋଟ ଚାଉଳ ତ ଆମର ଯେଉଁ ଖୁଦ ଚାଉଳ କୁହନ୍ତି, ସେଇ ଟାଇପ୍ର ଛୋଟ ଚାଉଳ, ଟିକେ ସ୍ପାଇସି ଟେଷ୍ଟ ଅଛି। ସାଙ୍ଗମାନେ, ଏଇ ଥାଳି କମ୍ବୋ ଆପଣ ଦେଖିପାରୁଥିବେ। ଫାଷ୍ଟ ଅଫ୍ ଅଲ୍ ଏଠି ବାନାନା ଲିଭ୍ସରେ ଦେଉଛନ୍ତି, ବହୁତ ହି ବଢ଼ିଆ। ଗୋଟେ ହାଫ୍ ଏଗ୍ ରାଇସ୍, ଦୁଇଟା ବଏଲ୍ଡ ଚିକେନ୍, ଗୋଟେ ଲେମନ୍। ଆଉ ରାଇସ୍ଟା ଆପଣ ଦେଖିପାରୁଥିବେ, ପୁରା ଛୋଟ ଚାଉଳ, ଖୁଦ ଚାଉଳ ଭଳିଆ, ଟିକେ ମସଲା ରାଇସ୍, ଟିକେ ସ୍ପାଇସି ଅଛି। ଆଉ ଆ ସହିତ ତିନିଟା କମ୍ବୋ ବି ଦେଉଛନ୍ତି। ଆଉ ଏଇ ଯେଉଁ ତିନିଟା କମ୍ବୋ, ସେ ତିନିଟା କମ୍ବୋରେ ଗୋଟେ ରହୁଛି ଆପଣଙ୍କର ଗୁଣ୍ଟୁର ଚିକେନ୍, ଗୋଟେ ରହୁଛି କାକିନାଡ଼ି, ଗୋଟେ ରହୁଛି କବାବ, ଆଉ ସାଇଡ଼୍ରେ ରାଇତା ଦେଉଛନ୍ତି। ତ ଏଇଟା ହେଉଛି କମ୍ପ୍ଲିଟ୍ କମ୍ବୋ। ଆଉ ଟିକେ ଟେଷ୍ଟ କରିବାକୁ ଏଗ୍ ଟିକେ ଖାଇବା। ଆଉ ସ୍ପାଇସି ଟିକେ ଅଛି, ଟିକେ ଟେଷ୍ଟଟା ମୋତେ ୟୁନିକ୍ ଲାଗିଲା, ଟିକେ ୟୁନିକ୍ ଟେଷ୍ଟ ଅଛି। ରାଇସ୍ଟା ଖାଇବାକୁ ବହୁତ ଭଲ ଲାଗୁଛି, ସେତେ ମସଲା ରାଇସ୍ ଭଳିଆ। ଆଉ ଟିକେ କବାବ ଖାଇବା ଏଇନେକେ, କବାବର ବି ଆମେ ଦେଖିବା ଟେଷ୍ଟଟା କେମିତି। ଟିକେ କବାବଟା ଖାଇବା। ହଁ, ଟିକେ ଫ୍ରେଶ୍ ଫ୍ରେଶ୍ ଅଛି, ଆଉ ଚିକେନ୍ ବି ବଡ଼ ବଡ଼ ପିସ୍ ସବୁ ଦେଇଛନ୍ତି, ଆଉ ଭଲ ଟେଷ୍ଟ ଲାଗିଲା। ସାଙ୍ଗମାନେ, ଏଇଠି ତାଙ୍କ କିଚେନ୍ ଦେଖିପାରୁଥିବେ, ଆଉ ସାମ୍ନାରେ ମୁଁ ଏଇଠି ଖାଉଛି ରାଇସ୍ ଆଉ ଟିକେ ମସଲା। ଏଇଥିରେ ଯେଉଁ ସ୍ପାଇସି ଗ୍ରେଭିଟା ଅଛି, ଗୁଣ୍ଟୁର ଚିକେନ୍ ଆଉ ଆମର କାକିନାଡ଼ି ଚିକେନ୍, ତାକୁ ମିକ୍ସ କରିକି ଥରେ ଦେଖିବା କେମିତି ଟେଷ୍ଟ ଲାଗୁଛି। ଭଲ ହିଁ ଟେଷ୍ଟ ଲାଗିବ, ମୋତେ ତ ଭଲ ଲାଗୁଛି। ଟିକେ ଗ୍ରେଭି ସହିତ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ରାଇସ୍ଟା ଯେଉଁ ଟେଷ୍ଟ ହେଇଛି, ମୁଁ ତ ଆପଣଙ୍କୁ କ'ଣ ହିଁ କହିବି। ସେ ରାଇସ୍ ଟେଷ୍ଟ ସହିତ ଗ୍ରେଭି ବି ମିକ୍ସ କରିଦେଲେ ଆହୁରି ଟେଷ୍ଟଟା ବଢ଼ିଆ ଲାଗୁଛି। ଆଉ ଆକ୍ଚୁଆଲି ଚିକେନ୍ ଯେଉଁ ତିନିଟା ସେପାରେଟ୍ ଦେଇଥିଲେ, ବଏଲ୍ଡ ଚିକେନ୍ ତ ଭଲ ହିଁ ହେଇଥିଲା, କିନ୍ତୁ ତିନିଟା ଯେଉଁ ଚିକେନ୍ ଦେଇଥିଲେ ଆମର, ତିନିଟାର ବି ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ ଅଛି। ଗୋଟେ ଟିକେ ଗୁଣ୍ଟୁର ଚିକେନ୍ ସ୍ପାଇସି ରହୁଛି, ଗୋଟେ ଆପଣ କାକାନାଡ଼ା ଯେଉଁ କାକିନାଡ଼ି ବାଲା ଯେଉଁ ଚିକେନ୍ଟା, ସେଇଟା ଟିକେ ନର୍ମାଲ୍ ରହୁଛି। ଆଉ କବାବ ତ ଆପଣ ଜାଣିଥିବେ, କବାବ ବଢ଼ିଆ ଟେଷ୍ଟ ଲାଗେ। ତ ତିନିଟାକ ସେପାରେଟ୍ ଚିକେନ୍ ବଢ଼ିଆ ଲାଗୁଛି, ଆଉ ଗ୍ରେଭି ମିଶେଇକି ଖାଇଲେ ଆର ଟେଷ୍ଟ ଟିକେ ଆହୁରି ୟୁନିକ୍ ଲାଗୁଛି। ଆକ୍ଚୁଆଲି ରାଇସ୍ ଭଲ ରହିଲେ ନା ବିରିୟାନୀରେ ସବୁବେଳେ ଟେଷ୍ଟଟା ଭଲ ହିଁ ଲାଗିବ ସମସ୍ତଙ୍କୁ। ସାଙ୍ଗମାନେ, ଏଇ ଯେଉଁ ବଏଲ୍ଡ ଚିକେନ୍ ଦୁଇଟା ଦେଇଛନ୍ତି, ମୁଁ ତ ଅଧା ଖାଇସାରିଲାଣି, କିନ୍ତୁ ବହୁତ ହି ଜବରଦସ୍ତ ଟେଷ୍ଟ ଲାଗିଲା ମୋତେ। ଆଉ ଟିକେ ଗ୍ରେଭିରେ ବି ଯେଉଁ ଚିକେନ୍ ଗଳା ଦେଇଛନ୍ତି, ସେଇଟାକୁ ଟ୍ରାଏ କରି ଦେଖି। ଏଇଟା ହେଉଛି କାକିନାଡ଼ି ଚିକେନ୍, ଯେଉଁ ୟୁନିକ୍ ଟେଷ୍ଟ ଯେଉଁ କହିଲେ ସିଏ। ଏଇଟା ଟିକେ ସ୍ପାଇସି ନାହିଁ, ଏଇଟା ନର୍ମାଲ୍ ସ୍ପାଇସି ଅଛି। ଆଉ ଟେଷ୍ଟ ଆର ଫ୍ରେଶ୍ ଚିକେନ୍ ଦେଉଛନ୍ତି। ମୁଁ ଯେତିକି ଟେଷ୍ଟ କଲି, ମୁଁ ବହୁତ ସାରା ହୋଟେଲରେ ଖାଇଛି, ଚିକେନ୍ ଗଳା ପିସ୍ ବି ଭଲ, ଆଉ ଟିକେ ମାନେ କ'ଣ କହିଲେ, ଏଇଟା ୟୁନିକ୍ ଟେଷ୍ଟ ଲାଗିଲା ମୋତେ ସବୁଠାରୁ।
ତ ସାଙ୍ଗମାନେ, ଚାଲନ୍ତୁ ସବୁ ଏନେକେ ଫିନିଶ୍ କରିବା। ମୋତେ ତ ରାଇସ୍ ଏତେ ଭଲ ଲାଗୁଛି, ମୁଁ ଚିକେନ୍ ଆଡ଼କୁ କମି ଯାଉଛି। ରାଇସ୍ଟା ଏତେ ସୁନ୍ଦର ଲାଗୁଛି, ସ୍ପାଇସି ବି ଲାଗୁଛି, ଟିକେ ୟୁନିକ୍। ଯେମିତି କହିଲି, ଟିକେ ଛୋଟ ଚାଉଳ, ଟିକେ ମସଲା ବି ଡିଫରେଣ୍ଟ ରହୁଛି। ସିଏ ଯେଉଁ ଭାଇନା କହିଲେ ଆଙ୍କର ବାଙ୍ଗାଲୋରରୁ ଡାଇରେକ୍ଟ ଆସୁଛି ସବୁକିଛି, ସେ ହେଇଥିବ, ନହେଲେ ଏତେ ୟୁନିକ୍ ଟେଷ୍ଟ ତ ମୁଁ ଭୁବନେଶ୍ୱରରେ କେଉଁ ଜାଗାରେ ବି ପାଇନି। ଆଉ ବିରିୟାନୀ ତ ସ୍ପେଶାଲି ବହୁତ ହି ବଢ଼ିଆ ହେଇଛି। ସାଙ୍ଗମାନେ, ଚାଲନ୍ତୁ ଫଟାଫଟ ଫିନିଶ୍ କରିବା। ଫିନିଶ୍ କରିକି ଆମେ ଯିବା।
ଭି ମାର୍ଟ ସାମ୍ନାରେ ବସେ, ତ ଚାଲନ୍ତୁ ଯାଇକି ଦେଖାଉଛି ଆପଣଙ୍କୁ। ତ ସାଙ୍ଗମାନେ, ବ୍ୟାଙ୍କର୍ସ ରୋଲ୍ ବାଲା ପାଖରେ ଆସି ପହଞ୍ଚି ଯାଇଛି। ଏଇଠି ଗୋଟେ ରୋଲ୍ ଅର୍ଡ଼ର କରିବା, ବହୁତ ହି ଫେମସ୍। ଆମର ପଛପଟେ ଭି ମାର୍ଟ ଅଛି, ଭି ମାର୍ଟ ସାମ୍ନାରେ ଏଇ ଗାଡ଼ିଟା ବସେ, ଷ୍ଟଲ୍ଟା। ତ ଚାଲନ୍ତୁ ଯାଇକି ଦେଖିବା କ'ଣ ଅର୍ଡ଼ର କରିହେବ। ତ ସାଙ୍ଗମାନେ, ବ୍ୟାଙ୍କର୍ସ ରୋଲ୍ ବାଲା ଆମର ଭି ମାର୍ଟ ଯେଉଁ କିଟ୍ ସ୍କୋୟାର ଅଛି, ତାରି ସାମ୍ନାରେ ଆପଣଙ୍କର ଷ୍ଟଲ୍ଟା ବସେ। ଆଉ ଆପଣ ଦେଖିପାରୁଥିବେ, ତାଙ୍କର ରୋଲ୍ରେ ସ୍ପେଶାଲ୍ ଆପଣଙ୍କର mutton keema roll, double egg, double chicken roll ଆଉ ଡବଲ୍ ଏଗ୍ ଚିକେନ୍ କାଠି ରୋଲ୍, ଯେଉଁଟାକି ମୁଁ ଅର୍ଡ଼ର କରିଛି ଏଇନେକା ଡବଲ୍ ଏଗ୍ ଚିକେନ୍ କାଠି ରୋଲ୍, ସେଇଟାକୁ ଟିକେ ଟ୍ରାଏ କରିବା।
ସ୍ମୋକି ଫ୍ଲେଭର ଆସିଯିବ କବାବ ଭଳିଆ। କିନ୍ତୁ କବାବରେ ତନ୍ଦୁର କରି ଦଉଛନ୍ତି। ଏଇଟା ଆମର ରୋଷ୍ଟେଡ୍ କରି ଦଉଛନ୍ତି।
ରୋଷ୍ଟେଡ୍ କରିକି ଦେଉଛ ନା? ତ ଦେଖିପାରୁଥିବେ, ଭି ମାର୍ଟ ଏଇଠି, ଭି ମାର୍ଟର ପୁରା ସାମ୍ନାରେ ଆମର ବ୍ୟାଙ୍କର୍ସ ରୋଲ୍ ବାଲା। ତ ଖାଇବା ଆମେ କାଠି ରୋଲ୍ କବାବଟା, ତାପରେ ଦେଖିବା।
ଫାଇନାଲି ଆମର ରୋଲ୍ ରେଡ଼ି ହେବା ଯାଉଛି। ଆପଣ ଦେଖିପାରୁଥିବେ, ଲେମ୍ବୁ ଉପରେ ପୁରା ଚିପୁଡ଼ୁଛନ୍ତି, ଯେଉଁଟାକି ଫ୍ଲେଭର୍ ଦେବ। ଆଉ ମୁଁ ଜାଣିଛି, କାହିଁକି ମୁଁ ଆଗରୁ ବି ଟେଷ୍ଟ କରିଛି। ତ ଚାଲନ୍ତୁ ୱେଟ୍ କରିବା, ଆମ ରୋଲ୍ ରେଡ଼ି ହଉ। ରେଡ଼ି ହେଲା ପରେ ଆକୁ ଟେଷ୍ଟ କରିବା। ବହୁତ ରିଭ୍ୟୁ ବି ଶୁଣିଛି, ବ୍ୟାଙ୍କର୍ସ ବାଲା ଯେଉଁ ରୋଲ୍ସ ବାଲା ଯେଉଁ ଆମର ଭି ମାର୍ଟ ପାଖରେ ଅଛି କିଟ୍ ସ୍କୋୟାରରେ, ବହୁତ ହି ବଢ଼ିଆ ବନାନ୍ତି ଆଉ ରୋଲ୍ରେ ବେଶୀ ଫୋକସ୍ କରନ୍ତି। ଗୋଟେ ଷ୍ଟୋରିରୁ ମୁଁ ଏଇଟା ଜାଣିପାରିଲି, ଆଗ ପାଖରେ ଚାଉମିନ ବି ଅଛି, ଇଏ ଅଲଗା ପରଟା ଆଇଟମ୍ ବି ଅଛି, କିନ୍ତୁ ରୋଲ୍ ହେଉଛି ମେନ୍ ଆଇଟମ୍। ତ ଦେଖିପାରୁଥିବେ, ଏନେ ସସେସ୍ ସବୁ ପଡ଼ୁଛି। ଆଉ ତାପରେ ଏଇଟା ଗୋଟେ ଗ୍ରୀନ୍ ଚଟନି, ଆପଣ ପୁଦିନା ଚଟନି ବୋଧେ। ତ ତା ଉପରେ ଲେମ୍ବୁ ବି ଚିପୁଡ଼ା ହେଇଛି, ତାପରେ ମସଲା ପଡ଼ିଯାଉଛି। ତ ସବୁ ପ୍ରକାର ଆଇଟମ୍ ମିଶେଇକି ରୋଲ୍ଟା ବନାଉଛନ୍ତି, ସେଇ ପାଇଁ ସ୍ପେଶାଲ୍। ଆଉ ଯେଉଁ ଲେମନ୍ ଫ୍ଲେଭରଟା ଆସିବ, ଓହୋ, ମୋତେ ତ ଅଇନେଟାରୁ ଭୋକ ଲାଗିଲାଣି। ତ ଆପଣ ଦେଖିପାରୁଥିବେ, ତ ଏଥର ଚିକେନ୍ ପିସେସ୍ ସବୁ ଆମର ଆସିବ। ଆଉ ଚିକେନ୍କୁ ପୁରା ବଢ଼ିଆ ସେ ଫ୍ରାଏ କରିକି ପୁରା କରୁଛନ୍ତି। ଏମିତି ନୁହେଁ ବନେଇକି ସକାଳୁ ରଖିଦେଇଛନ୍ତି, ଏକା ସାଙ୍ଗେ ସାଙ୍ଗେ ବନିଆ ହେଉଛି, ତା ଉପରେ ହିଁ ସାଙ୍ଗେ ସାଙ୍ଗେ ପ୍ରିପେୟାର ହେଇକି ଦେଉଛି। ତ ସେଇ ପାଇଁ ଏଇଟା ଟିକେ ସ୍ପେଶାଲ୍, କାହିଁକି ପୁରା ଆପଣଙ୍କୁ ଗରମା ଗରମ ଆଉ ବହୁତ ଟେଷ୍ଟି ମିଳିବ। ଟିକେ ଟାଇମ୍ ଲାଗିବ ଯଦି ୱେଟ୍ କରିବେ, କିନ୍ତୁ ଖାଇକି ନିଶ୍ଚିତ ଯିବେ, because ବହୁତ ହି ବଢ଼ିଆ ଟେଷ୍ଟ ତାଙ୍କର। ଆଉ ଚିକେନ୍ ପିସେସ୍ ଗୁଡ଼ା ବି ଆପଣ ଦେଖିପାରୁଥିବେ। ଆଉ ଗୋଟେ ଖାଇଦେଲେ ପେଟ ଫୁଲ୍, ମାନେ ଏଇଟା ମୁଁ ଗ୍ୟାରେଣ୍ଟି ଦେଇପାରିବି, କାହିଁକି ଆଇଟମ୍ ସେଇ ହିସାବରେ ମିଳୁଛି। ଆଉ ବହୁତ ସାରା ଆଇଟମ୍ ଆ ଭିତରେ ରହୁଛି। ତ ଚାଲନ୍ତୁ, ୱେଟ୍ କରୁଛି ମୁଁ, ଆମର ହେଇଯାଉ, ତାପରେ ଆମେ ଖାଇବା, ଖାଇକି ଟେଷ୍ଟର ରିଭ୍ୟୁ ବି ଦେବି।
ସାଙ୍ଗମାନେ, ଆମର କାଠି ରୋଲ୍ ପଳେଇ ଆସିଲେ, ଆକୁ ଟ୍ରାଏ କରିବା। ଟ୍ରାଏ କରିକି ଆପଣଙ୍କୁ ଟେଷ୍ଟ ଜଣାଉଛି। ତ ସାଙ୍ଗମାନେ, ଆମର ଡବଲ୍ ଏଗ୍ ଚିକେନ୍ କାଠି ରୋଲ୍ ପଳେଇ ଆସିଲା, ଯେଉଁଟାକି ୟାଙ୍କର ଫେମସ୍। ତ ଚାଲନ୍ତୁ ଆକୁ ଟ୍ରାଏ କରିବା। ବଢ଼ିଆ ଟେଷ୍ଟ ଅଛି। ଚିକେନ୍ ଫ୍ରାଏଟା ଯେଉଁ ହେଉଛି, ତା ପାଇଁ ଟେଷ୍ଟଟା ଟିକେ ବହୁତ ବଢ଼ିଆ ଲାଗୁଛି। ଆଉ ସାଇଜ୍ ବି ଦେଖିପାରୁଥିବେ। ଆଉ ଗୋଟେ ଜିନିଷ ଭଲ ଲାଗିଲା ମୋତେ, ଏଇନା ଭାଇ ସାନିଟାଇଜର୍ ଗୋଟେ ଦେଲେ ଖାଇବାକୁ। ତ ବହୁତ ବଢ଼ିଆ ପଏଣ୍ଟ କି ଖାଇବା ଆଗରୁ ଆମେ କେତେ ହାତ ଫାତ ହେଇକି ଆସୁଛୁ, ସାନିଟାଇଜର୍ ଗୋଟେ ଦେଲେ ଛୋଟ ପ୍ୟାକେଟ୍। ତ ବହୁତ ବଢ଼ିଆ ପଏଣ୍ଟ ଏଇଟା। ଆଉ ଚାଲନ୍ତୁ ତାକୁ ଫିନିଶ୍ କରିବା, ଫିନିଶ୍ କରି କଥା ହେଉଛି। ସାଙ୍ଗମାନେ, ଟେଷ୍ଟ ବହୁତ ହି ଜବରଦସ୍ତ ଲାଗିଲା ମୋତେ। ଆଉ ଯେଉଁ ଲେମ୍ବୁ ଫ୍ଲେଭରଟା ପଡ଼ିଛି, ଲେମ୍ବୁ ଯେଉଁ ଚୋପଡ଼ା ହେଇଛି ଉପରୁ, ତାର ଟେଷ୍ଟ ଆସୁଛି, ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି। ଆଉ ଗୋଟେ ୟୁନିକ୍ ଫ୍ଲେଭର ଲାଗିଲା ମୋତେ। ମୁଁ ବହୁତ ସାରା ରୋଲ୍ ଖାଇଛି, କାଠି ରୋଲ୍ଟା ଯେଉଁଟା ଫେମସ୍ ତାଙ୍କର, ଫ୍ରାଏ କରିକି ଦେଉଛନ୍ତି ଚିକେନ୍ ଫ୍ରାଏ, ସେଇଟାର ଟେଷ୍ଟ ଟିକେ ୟୁନିକ୍ ଅଛି। ତ ଆପଣ କିଟ୍ ଆସପାସରେ ଅଛନ୍ତି, ନିଶ୍ଚିତ ଆସନ୍ତୁ କିଟ୍ ସ୍କୋୟାର ପାଖରେ ଭାଇଙ୍କ, ବ୍ୟାଙ୍କର୍ସ ରୋଲ୍ ବାଲା ଭାଇଙ୍କ ପାଖରୁ ରୋଲ୍ ଟ୍ରାଏ କରନ୍ତୁ। ଆଉ ସ୍ପେଶାଲି ଆପଣ କାଠି ରୋଲ୍ଟା ଟ୍ରାଏ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ। ତ ସାଙ୍ଗମାନେ, ଟେଷ୍ଟ କଲି ମୁଁ ବ୍ୟାଙ୍କର୍ସ ରୋଲ୍ ବାଲା, ବହୁତ ହି ସୁନ୍ଦର ଲାଗିଲା। ତ ସାଙ୍ଗମାନେ, ସେଇମାନେ ପଳେଇ ଆସିଛନ୍ତି। ଏଥର ଆମେ ଯିବା ଉପରକୁ ବାର୍ବିକ୍ୟୁ ନେସନରେ। ତ ଚାଲନ୍ତୁ, ଚାଲ ଚାଲେ।
Signature dish, scallop spicy potato.
Signature dish.
Veg mushroom, broccoli.
ହଁ, ପାଇନାପଲ୍। ଏଇଟା କ'ଣ ମସରୁମ୍ ନା? ଏଇଟା ମସରୁମ୍, ଏଇଟା ପାଇନାପଲ୍। ଏଇଟା ଭେଜ୍। ଏଇଟା ଦୁଇ ଜଣ ଖାଇପାରିବେ। ମସରୁମ୍ କିଏ ଖାଇବ? ମସରୁମ୍ଟା ତୁମମାନେ ଖାଇବ ତ?
ଆମେ 2 ଜଣ କଥା ବୁଲାନି, ଚାଲ ଖାଉନୁ ତାକୁ।
ଏଇଟା କ'ଣ କହିଲେ? ଭେଜ୍। ଏଇଟା କ'ଣ ସିକ୍ କବାବ ନା?
ଚିକେନ୍।
ଚିକେନ୍ ସିକ୍ କବାବ। ଆଉ ସେଇଟା ସୁଇଟ୍ କର୍ନ। ଟେଷ୍ଟ କେମିତି ଲାଗିଲା? ସସ୍ ପଳେଇ ଆସିଛି, ସସ୍।
बोल दिया।
ଟେଷ୍ଟ ଅଛି ରେ ଚିକେନ୍ ସିକ୍ କବାବଟା। ଆଉ ଗୋଟେ ମଗେଇବି। କ'ଣଟା ମୁଁ ନେବାର ନଥିଲା।
ଚିକେନ୍ ସିକ୍ କବାବ।
କର୍ନ ଟିକେ ଖାଇଦେବା। ଚିକେନ୍ ସିକ୍ କବାବଟା ଏଠି ପୁଣି ମଗେଇବାକୁ ପଡ଼ିବ। ଦେ ହ୍ୟାଲୋ, ପାଇନାପଲ୍। ଏଇଟା ଦେଲୁ। ଏଇଟା କ'ଣ?
କ୍ୟାନସଲ୍ କରିଦେଇକି ସେ ନର୍ମାଲ।
ଏଇଟା ଦେଲୁ।
ସେଟା ସେଇ ଖାଇବ। ଖାଇବୁନି ତୁ?
କ'ଣ ଏଇଟା?
ବ୍ରକୋଲି।
ଦେ ଗୋଟେ।
ଖାଇବୁନି ଆଉ, ମୁଁ ଜାଣିନି।
ମସରୁମ୍ ଗୋଟେ ଦେ। ଗୋଟେ ଦେ।
ସେଟା କାଢୁନି ସେପଟେ।
ମସରୁମ୍ରୁ ଗୋଟେ ନେବା। ଗୋଟେ ଗୋଟେ ଗୋଟେ।
ତୁ ଖାଇବୁନି ମସରୁମ୍?
ଗୋଟେ ଇଏ ଏଇଟା ନର୍ମାଲ ପାଇନାପଲ୍ ନା ପଡ଼ୁଦି? ନର୍ମାଲ ପାଇନାପଲ୍ ନା? କୁଟି ଆଉ ଥରେ ମଗେଇବା। ବଢ଼ିଆ ଟେଷ୍ଟ ହେଇଛି ପାଇନାପଲ୍ଟା।
ଏଇଟା ବି ବହୁତ ଟେଷ୍ଟି ହେବ।
ଫିସ୍। 20 ଥର କହିଲେ କ'ଣ ହେବ? ଖାଇଯିବ। ଦେଖିବା ମସରୁମ୍ ତରକାରୀ। ଏଇଟା ଖାଇବିନି ମୁଁ, କୋଉଠି ଏଇଟା ନେଇଯାଅ। ପାଇନାପଲ୍ଟା ମୋତେ ଭଲ ଲାଗିଲା। ପାଇନାପଲ୍ଟା ଆଉ ଗୋଟେ ମଗେଇବା।
କାଟି ଦେଇଦିଅ।
पाइनएप्पल वाला फिर से मंगाएंगे।
ये चाह रहे हो सीख कबाब।
ପାଇନାପଲ୍।
ଏଇଟା ସିକ୍ କବାବ। ସେଇଟା କ'ଣ, କେଉଁ କବାବ ଥାଏ? ଓ, ଏଇଟା ଡବଲ ଦର କାହିଁ ଦେଉଛନ୍ତି?
ମନା
ଏଇଟା ହେଉଛି ଗୋଟେ ଫିସ୍, ଗୋଟେ ଚିକେନ୍ ନା? ଆଉ ଗୋଟେ ବୁଲେଇ ଦେ, ଗରମ ଅଛି ଦେଖିବା।
ଭେଜ୍ ରହିବ।
ଏଇଟା ଗୋଟେ ଫିସ୍, ଗୋଟେ ଚିକେନ୍ ଅଛି। ଟିକେ ସସେସ୍ ନେଇଯିବା। चिकन लेग पीस भी आ गया। ଏଇଟା ମଝିଟା
ଲସ୍ ନାହିଁ, ଭେଜ୍ ବହୁତ କମ୍ ଖାଇବ।
ମଝିଟା କ'ଣ ମିଓନିଜ୍ ନା?
ଆରେ ନେ, ତୁ ନେଲୁ। ଏଇଟା ହେଉଛି ସିଖ କବାବ। ହଁ, ଖା, କ'ଣ ଖା, ଭେଜ୍ ଖାଇବା। ସିଖ କବାବଟା ବହୁତ ବଢ଼ିଆ ଟେଷ୍ଟ ଲାଗିଲା ମୋତେ ସିଖ କବାବଟା। ତାଙ୍କୁ ଟିକେ ପାଇନାପଲ୍ଟା ନେଇକି ଆସ, ଦୁଇଟା। ସିଖ କବାବଟା ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି। ପଡ଼ିବେ ଗରମ। ଆମର ଏଇନାକେ ଚିକେନ୍ ଲେଗ୍ ପିସ୍ ପଳେଇ ଆସିଛି। ଚିକେନ୍ ଲେଗ୍ ପିସ୍କୁ ଟ୍ରାଏ କରିବା। ଗରମ ଅଛି ବେ, ବଢ଼ିଆ ଟେଷ୍ଟ। Chicken leg piece. କ'ଣ କହୁଛ ବଡ଼ଦି? ହଁ, ବଡ଼ ହୋଲ୍ ଛୋଟ ହୋଲ୍ ଅଛି କ'ଣ ତା ମାନେ?
ଯୋଉଟା ବେଶୀ ପୋଡ଼ି ପୋଡ଼ି ଯାଉଛି, ତାକୁ ଉପରକୁ କରିଦିଅ। ଆଉ ଯୋଉଟା ବେଶୀ
ଏତେ ସିଷ୍ଟମ୍।
ଦେବି ତୋତେ ପିସ୍?
ହଁ, ରହିଯାବେ, ଚିକେନଟା ସରୁ ଆଗ। ଏଇ ପ୍ଲେଟ୍ରେ ଦଉନୁ।
ନା ନା, ସେଠି ଇଏ ରଖ।
କ'ଣ?
କ'ଣ କହିଲୁ, ଅଣ୍ଡା ଗୁଡ଼ା ରଖ
ମାନେ
2 ଘଣ୍ଟାରେ ଭିଡ଼ିଓ ବନା।
ଆମେ ଚ୍ୟାନେଲଟା ଗ୍ରୋ କରୁଛୁ ନା।
କିଶୋର ଭାଇନା ମଗେଇ ଦେବେନି।
କେମିତି ଲାଗିଲା ଚିକେନ୍ ଲେଗ୍ ପିସ୍ଟା?
ବଢ଼ିଆ।
ଏଇଟା ଫିସ୍ କବାବ। ଏଟା ଟିକେ ଚଟଣିରେ ଲଗେଇବା। ବହୁତ ସଫ୍ଟ ଅଛି ଏଇଟା।
ବାସା ପିସ୍।
କି ପିସ୍? ବାସା ଫିସ୍। ଏଇ ଗ୍ରୀନ୍ ଚଟଣି ସହିତ ବଢ଼ିଆ ଟେଷ୍ଟ ଲାଗୁଛି। ଟମାଟୋ ସୁପ୍ ଅଛି, ଭେଜ୍ ଦମ୍ ବିରିୟାନୀ ଅଛି, ୟେଲୋ ଗାର୍ଲିକ୍ ଡାଲ ଆଉ ଷ୍ଟିମ୍ ରାଇସ୍ ନର୍ମାଲ, ଆଉ କୋଫ୍ତା କରି। ଆଉ ସେପଟେ ଅଛି ଆମର ଛୋଲେ ମସଲା। ଏଇଟା ଦେଖିପାରୁଥିବେ। ତ ଆମର ଏଇନାକେ ନାନ୍ ମଗେଇ ଦେଇଛୁ, କାହିଁକି ରାଇସ୍ ଖାଇହେବନି ହେଭି ଇଏରେ। ଗୋଟେ ମୁଁ ନେଇ ଆସିଛି ସାଲାଡ଼ ଅଳ୍ପ, ଛୋଲେ, ଇଏ ହେଉଛି ମଟନ୍ ରୋଗନ ଆଉ ଇଏ ହେଉଛି ଚିଲି ଚିକେନ୍। ଏଟାକୁ କମ୍ପ୍ଲିଟ୍ ଫିନିଶ୍ କରିବା। ମେନ୍ କୋର୍ସରେ ଆଉ କିଛି ବହୁତ ସାରା ଥିଲା, ଯାହା ଯାହା ଥିଲା ସବୁ ଦେଖେଇଛି ଆପଣଙ୍କୁ ମୁଁ। ଏତିକି ଆଇଟମ୍ ଆଣିଛି, ଏତିକି ଖାଇବା, ତାପରେ ଆମେ ଦେଖିବା ଆଉ କ'ଣ ଖାଇବା ଅଛି ହେଲା। ଏଇଟା ଚିଲି ଚିକେନ୍ ଅଛି, ମଟନ୍ଟା ଭଲ ଲାଗୁନି କହୁଛି। ଥରେ ମୁଁ ବି ଟ୍ରାଏ କରି ଦେଖୁଛି ମଟନ୍ଟା। ଛୋଲେ ତ ନର୍ମାଲ୍ ଛୋଲେ ହେଇଥିବ। ନାନ୍ ଦେଖ କେତେ ଛୋଟ ଛୋଟ। ମଟନ୍ଟା ଟ୍ରାଏ କରିବା, ମଟନ୍ଟାର ଟେଷ୍ଟଟା ବି ମୁଁ ଆପଣଙ୍କୁ ଜଣାଉଛି। ମେନ୍ କୋର୍ସରେ ବେଶୀ ଲୋକ ଷ୍ଟାର୍ଟରରେ ଖାଉଛନ୍ତି। ନାଇଁ। ତ ସାଙ୍ଗମାନେ, ଆମର ମେନ୍ କୋର୍ସ ସବୁ କିଛି ଆମର କମ୍ପ୍ଲିଟ୍ ସରିଗଲା। ଷ୍ଟାର୍ଟର, ମେନ୍ କୋର୍ସ, ଡେଜର୍ଟ ସବୁ, ଆଇସ୍କ୍ରିମ୍, କୁଲଫି, ମିଠା ସବୁ ସରିଗଲା। ସାଙ୍ଗମାନେ, ଆମେ ଆଉ ଗୋଟେ ଘରକୁ ପଳେଇ ଆସିଛୁ, ଆପଣ ଦେଖିପାରୁଥିବେ। ଏଇଠି ବସିକି ଏଇନେ ଖାଇବା।
ଥାନ୍ତା ଯେ, ରହ ମୁଁ ଦେଖେ ତା ଢାଙ୍କଣା କୁଆଡ଼େ ଗଲା। ଆଳୁ ବନ୍ଧାକୋବି ଏକାଠି ପକେଇବୁ। କୁଆଡ଼େ ଗଲା ଢାଙ୍କଣା, ମୁଁ ବି ପାଉନି। ନା, ଏଇ ଢାଙ୍କଣା, ଏ ଢାଙ୍କଣା ତ ନୁହଁ, ଏଇଗୁଡ଼ା ବୋଧେ। ହଁ।
ଏଥର କ'ଣ ବନ୍ଧାକୋବି ଭଜା ହବ?
ଏଇଗୁଡ଼ାକ। ରଖିଦେ ସେଇଟା। କେତେ ହେଲା ଚାଉଳ? ଓ ନ ହେଲାନି।
7ଟା ବି ହେଲାନି।
ଆଉ ପକା, ସେଇତିକ ପକା, ଅରୁଆ ବସିବ ପଛରେ। ଆଗ ଆଳୁ ପକେଇଲନି? ଏଇଠି ଅଛି, ମୋ ପାଖେ ଅଛି। ପକା ବନ୍ଧାକୋବି।
ଫୁଲ୍ ପ୍ଲେଟ୍ରେ ଆମର କେତେ ପିସ୍ ରହୁଛି ଭାଇନା?
ହାଫ୍ ପ୍ଲେଟ୍ରେ 4 ପିସ୍ ରହିବ, ଫୁଲ୍ ପ୍ଲେଟ୍ରେ 8 ପିସ୍ ରହିବ।
ତ ସାଙ୍ଗମାନେ, ଆମର ଆସିଗଲା ମଟନ୍ ଥାଳି। ତ ଚାଲନ୍ତୁ ଟେଷ୍ଟ କରିବା। ଟେଷ୍ଟ କରିକି ଆପଣଙ୍କୁ ଜଣାଉଛି। ସାଙ୍ଗମାନେ, ମୁଁ ଟିକେ ଶୀଘ୍ର ଆସିଯାଇଛି ଭାଇନାଙ୍କ ହୋଟେଲ। ତ ମଟନ୍ ସବୁ ପ୍ରିପାରେସନ୍ ସରିଲା ଆଉ ମଟନ୍ ଥାଳି ବି ପଳେଇ ଆସିଛି। କିନ୍ତୁ ମୁଢ଼ି ଘାଣ୍ଟ ଆଉ ଭାଇନା, ଆଉ ମୁଢ଼ି ଘାଣ୍ଟ ଆଉ କ'ଣ କ'ଣ ସବୁ ଆଇଟମ୍?
ସାଲାଡ଼ ରୁହେ, ଗୋଟେ ମୁଢ଼ି ଘାଣ୍ଟ ରୁହେ, ସେଟା ହେଇନି ଏପର୍ଯ୍ୟନ୍ତ ଆଉ।
ହଁ, ମୁଁ ଟିକେ ଆଜି ଜଲ୍ଦି ଟିକେ ପଳେଇ ଆସିଛି।
ଆଜ୍ଞା, ଆପଣଙ୍କୁ ଏଇ ଆଇଟମ୍ ହେଇଛି ବୋଲି ଆମେ ଆପଣଙ୍କୁ ଏଇ ଆଇଟମ୍ ଏବେ ଦେଇଛୁ ଆଉ।
ତ ଚାଲନ୍ତୁ ସାଙ୍ଗମାନେ, ଆକୁ ଟ୍ରାଏ କରିବା ମଟନ୍ ସହିତ ଭାତ। ସାଧା ମଟନ୍ ସହିତ ଭାତ ଖାଇବାର ଟେଷ୍ଟ ଯେତିକି, ଆଉ 10 ପ୍ରକାର ଆଇଟମ୍ ଖାଇଲେ ସେ ଟେଷ୍ଟଟା ମିଳିବନି। ତ ଚାଲନ୍ତୁ ଆଗ ଏଇଟା ଆମେ ଟ୍ରାଏ କରିବା। ଟ୍ରାଏ କରିକି ମୁଁ ଆପଣଙ୍କୁ ଜଣାଉଛି। ସାଙ୍ଗମାନେ, ମଟନ୍ ଦେଖିପାରୁଥିବେ, କଲିଜା ମୁଁ ଦୁଇଟା କହିଲି ଭାଇନାଙ୍କୁ ଦେବା ପାଇଁ, ମୋ ଫେଭରେଟ୍ କଲିଜା। ଭାତ ପଳା ଆସିଲା।
ପୁରା ପୁରା ପାଣି ପୁରା।
ସାଲାଡ଼ ସହିତ ବଡ଼ି ଭେଣ୍ଡି ଭଜା ଆଉ ପିଆଜ।
ଧୋଇକି ପାଣି ପୁରା, ଧୋଇକି ପାଣି ପୁରା।
ଚାଲନ୍ତୁ ଟ୍ରାଏ କରିବା। ତ ସାଙ୍ଗମାନେ, ଚାଲନ୍ତୁ ଟ୍ରାଏ କରିବା ମଟନ୍। ମଟନ୍ ଦେଖିପାରୁଥିବେ ଆସିଯାଇଛି। ଟ୍ରାଏ କରିକି ତାପରେ ଦେଖିବା କେମିତି ସ୍ୱାଦ। ଆପଣଙ୍କୁ ଟିକେ ଆଗରୁ ମୁଁ ଆପଣଙ୍କୁ ଝୋଳ ଟେଷ୍ଟ କରିବାକୁ ଦେଇଥିଲେ ସୁର ଭାଇନା, ତାକୁ ମୁଁ ଟେଷ୍ଟ କରିକି କହିଥିଲି, ପୁରା ଘର ଟେଷ୍ଟକୁ ବି ବବାଲ ହେଇଥିଲା ପୁରା, ଆଉ ପୁରା ମସଲା ଫ୍ଲେଭରଟା ବି ପୁରା ଆସୁଥିଲା ଭଲସେ। ତ ଚାଲନ୍ତୁ, ରେଡ଼ି ହେଇଗଲାଣି, ଆଉ ରହି ହେଉନି, ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ସାଙ୍ଗମାନେ, ମଟନ୍ ଝୋଳ ଢଳା ସରିଲାଣି। ଆକୁ ଗୋଳେଇବା ଉଷୁନା ଭାତ ସହିତ ମଟନ୍ ଝୋଳ। ଓହୋ ହୋ, ସାଙ୍ଗମାନେ, ମଟନ୍ ପିସ୍ ଦେଖିପାରୁଥିବେ, ଗରମ ଅଛି, ଟିକେ ଥଣ୍ଡା ହେଇଯାଉ। କଲିଜା ସିଝେଇଛି ଆଉ ଆଳୁ ଦେଖିପାରୁଥିବେ, ଆଳୁ ବି ପଳେଇ ଆସିଛି। ତ ଚାଲନ୍ତୁ ଟ୍ରାଏ କରିବା। ତ ସାଙ୍ଗମାନେ, ଫାଷ୍ଟ ବାଇଟ୍ ନେଉଛି ମଟନ୍ର, ଗରମ ଅଛି ଟିକେ।
ତୀର୍ଥ। ଆରେ।
ଓହୋ, କି ଟେଷ୍ଟ! ଆଉ ଝୋଳ ତ ମାନେ ଜବରଦସ୍ତ ଟେଷ୍ଟ। ଯେଉଁ ଘର ଫ୍ଲେଭରଟା ଆସେ ପୁରା ଅଏଲ୍ ସହିତ, ପୁରା ଟେକ୍ସଚର୍ ଆପଣ ଦେଖିପାରୁଥିବେ। ସେଇ ଝୋଳରେ ଲଗେଇକି ଉଷୁନା ଭାତ ଆଉ ତା ସହିତ ମଟନ୍। ମଟନ୍ ପିସ୍ ଗୁଡ଼ା ଭଲ ଅଛି, ମଟନ୍ ଟେଷ୍ଟ ବି ମୋତେ। ଓହୋ, ମଟନ୍ ଝୋଳର ଟେଷ୍ଟ ସତରେ ମୁଁ କହୁଛି ଭାଇ, ଜବରଦସ୍ତ ଅଛି। ଆଉ ମଟନ୍ ପିସ୍ଟା ବି ବହୁତ ବଢ଼ିଆ ଅଛି। ଗରମ ଗରମ ଅଛି, ସେଥିପାଇଁ ଟେଷ୍ଟଟା ଆହୁରି ବଢ଼ିଆ ଲାଗୁଛି। ଥଣ୍ଡା ହେଲେ ତାର ଟିକେ ଅଲଗା ରକମ ଟେଷ୍ଟ ରହିବ, ମାନେ ଟିକେ ଆପଣଙ୍କୁ ଗ୍ରେଭି ଟିକେ ମୋଟା ଗ୍ରେଭି ମିଳିବ। ଓହୋ, ମାନେ ବଡ଼ି ଚୁରା, ବଡ଼ି ବାଦାମ ଚୁରା ଏଇଟା, ମାନେ ବଡ଼ି ସହିତ ବାଦାମ ମିଶିକି ଏଇଟା ଗ୍ରାଇଣ୍ଡ ହେଇଛି।
10:30 ହେଲାଣି, ମାଛ କେତେ ହବ?
ଫିନିଶ କରିବା। ଟିକେ ବଡ଼ି ଚୁରା ଖାଇବା। ରସୁଣ ପଡ଼ିକି ବଡ଼ି ବାଦାମ ଚୁରା।
ମାଛ ଥାଳି ନେଇବା, ମାଛ ଥାଳି।
ଟେଷ୍ଟ ଅଛି ଭାଇ। ଚିକେନ୍ ସହିତ
ହଁ, ମାଛ ଥାଳି।
ବଡ଼ି ଚୁରା।
ଚାଲ, ମାଛ ଛଣା ହବ ଏଇଥିରେ।
ପିଆଜ, ଜବରଦସ୍ତ ଟେଷ୍ଟ। ସାଙ୍ଗମାନେ, ଚର୍ବି ପଳେଇ ଆସିଲା ଆମର। ମଟନ୍ ଦେଖିପାରୁଥିବେ, ମଟନ୍ ଦେଖେଇଲି ଆପଣଙ୍କୁ। କଲିଜା 2 ପିସ୍ ପଳେଇ ଆସିଲା। ଚାଲନ୍ତୁ, ଆଉ ରହିହେଉନି, ଫିନିଶ୍ କରିବା ଫଟାଫଟ, ତାପରେ ଆପଣଙ୍କୁ ଫାଇନାଲ୍ ରିଭ୍ୟୁ କହୁଛି। ଦେଖୁଛନ୍ତି ତ ଚର୍ବି, ଚର୍ବିର ଅଲଗା ହିଁ ଟେଷ୍ଟ। ମଟନ୍ ଖାଇବ ଚର୍ବି ସହିତ। ମୁଁ ଜାଣି ଶୁଣିକି ଭାଇଙ୍କୁ କହିଲି ଟିକେ ଗରମ ଗରମ ଅଛି, ଦେଇଦିଅ ସାଙ୍ଗେ ସାଙ୍ଗେ। ଗରମ ଗରମର ମଟନର ଟେଷ୍ଟ ଆହୁରି ବଢ଼ିଆ ଲାଗେ। କଲିଜା ପଳେଇ ଆସିଛି, ଦେଖିପାରୁଥିବେ। କଲିଜାକୁ ଖାଇବା। ଓ, ଜବରଦସ୍ତ ଟେଷ୍ଟ। ସାଙ୍ଗମାନେ, ପୁରା ଖାଇବା ଶେଷ। ମଟନ୍ ଥାଳି ଦେଖିପାରୁଥିବେ, ଭାତ ଥାଳି ଦେଖିପାରୁଥିବେ ସବୁ। ଭେଣ୍ଡି ଖାଏନି ମୁଁ, ତଥାପି ଅଳ୍ପ ପିସ୍ ଖାଇ ଦେଇଛି। ତ ଚାଲନ୍ତୁ, ଏଥର ବାହାରିବା।